ରାମଚଣ୍ଡୀ। ବନ୍ଧୁଗଣ, ଆଜି ଭୀମପାହାଡ଼ ମହୋତ୍ସବର ଅନ୍ତିମ ଦିନ। ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ତରଫରୁ ଭୀମପାହାଡ଼ ମହୋତ୍ସବରେ ଅନ୍ନଛତ୍ର ଦିଆହେଇছে, ଯେଉଁଥିରେ ହାରାହାରି 4000 5000 ଶ୍ରଦ୍ଧାଳୁ ଆଜି ସମାଗମ ହେଇଛନ୍। ସମସ୍ତଙ୍କୁ ନିଃଶୁଳ୍କ ଅନ୍ନ ଆଜି ଦିଆହେଉଛି ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ତରଫରୁ। ଆଜି ଭୀମବୁଙ୍ଗି ଠାନେ ଆମେ ଅନ୍ନପ୍ରସାଦ ଦେବାର ଗୋଟେ ସୁଯୋଗ ପାଇଛୁ। ଆପଣମାନଙ୍କ ସହଯୋଗ କ୍ରମେ ଏସବୁ ସମ୍ଭବ ହୋଇପାରିଛି। ବଲାଙ୍ଗୀର ଜିଲ୍ଲା ଯୁବକ ଭାଇମାନେ ତଥା ସମସ୍ତ ବରେଣ୍ୟ ବ୍ୟକ୍ତିମାନଙ୍କ ଲାଗି ଏହି କାର୍ଯ୍ୟକ୍ରମ ଆମେ କରିପାରିଛୁ। ଆଶା କର୍ମା ଆଗାମୀ ଦିନରେ ସମସ୍ତେ ସହଯୋଗ କରିବେ ଏହି ବଲାଙ୍ଗୀର ଜିଲ୍ଲା ଯୁବ ସଂଗଠନକେ, ଯଦ୍ୱାରା ଆମେ ଏନ୍ତା ଅନେକ କିଛି କାର୍ଯ୍ୟକ୍ରମ ହାତକେ ନେଇ।
ଜୟ ମା ରାମଚଣ୍ଡୀ କି ଜୟ, ମା ରାମଚଣ୍ଡୀ କି।
ଦିଆଯାଇଛି ଆମର ଏ ଯୁବ କୁଲଦା ସମାଜରୁ। ଏଇଟା ତ ଗୋଟେ ବହୁତ ଗର୍ବର କଥା, ଏ କୁଲଦା ସମାଜର ଯଦି ଆମର ଯୁବପିଢ଼ିମାନଙ୍କୁ ନେଇକିରି। ଆଉ ଏନା ଯେନ୍ ସମାଗମଟା ଚାଲିଛେ, ବହୁତ ଲୋକ ବି ଏଠି ଅଛନ୍, ଉପସ୍ଥିତ ଅଛନ୍, ହଜାର ହଜାର ଲୋକର ସମାଗମ ଅଛେ। ଆଉ ଆମକୁ ବି ବହୁତ ଖୁସି ଲାଗଲା ଯେ ଏଇନା ଗୋଟେ ଆମର କୁଲଦା ସମାଜର ଗୋଟେ ପ୍ରୟାସଟେ ଚାଲିଛି ଯେ ସମସ୍ତ ଭକ୍ତମାନଙ୍କୁ ଖାଇବାକେ ଦେବାଟା ବହୁତ ଖୁସିର କଥା।
ନା ଅସୀମ କୁମାର ଭୋଇ, ମୁଇଁ ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ସଭାପତି ଅଛେ। ଆପଣମାନେ ସମସ୍ତେ ଦେଖୁଛନ୍, ବର୍ତ୍ତମାନ ଭୀମପାହାଡ଼ ମହୋତ୍ସବର ଆଜି ଅନ୍ତିମ ଦିନ। ଆଜି ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ତରଫରୁ ଭୀମପାହାଡ଼ରେ ଅନ୍ନଭୋଗ ଦିଆହେଉଛେ, ଅନ୍ନପ୍ରସାଦ ଦିଆହେଉଛେ, ଯେନକି ହାରାହାରି 4000 5000 ଶ୍ରଦ୍ଧାଳୁ ବର୍ତ୍ତମାନ ଅନ୍ନଭୋଗ ଭକ୍ଷଣ କରିସାରିଲେନ, ଖାଇସାରିଲେନ। ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ତରଫରୁ ଆଜି ପହଲା ନୁହେଁ, ସେ ଅନେକ ଜାଗାରେ ଆମେ ଅନ୍ନ ସେବା ମାନେ ଦେଇଛୁ, ଲୋକଙ୍କୁ ସେବା କରୁଛୁ। ସେ ସବୁଥିର ସହଯୋଗ ଆମ ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜକେ ଏକା ଯିବା। ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜର ଯୁବକ ଭାଇମାନଙ୍କ ସହଯୋଗ ଲାଗି, ବରେଣ୍ୟ ବ୍ୟକ୍ତିମାନଙ୍କ ଆଶୀର୍ବାଦ ଲାଗି, ସେମାନଙ୍କ ସହଯୋଗ ଲାଗି ଆଜି କାର୍ଯ୍ୟକ୍ରମଟା ସାକାର ହେଇପାରିଛେ। ଆଶା କର୍ମା ଆଗାମୀ ଦିନରେ ସମସ୍ତ ଯୁବକ ଭାଇମାନେ এই ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜ ସାଙ୍ଗେ ଜଡ଼ିତ ହଉନ୍, ଆମର ସାଙ୍ଗେ ମିଶୁନ୍ ଆଉ ଆମର ପ୍ରତ୍ୟେକ ସାମାଜିକ କାମରେ ଆମର ସାଙ୍ଗେ ସହଯୋଗ କରୁନ୍। ଆଉ ଗୋଟେ ନୂତନ ସଂଗଠନ, ଗୋଟେ ବିକାଶ ଧାରା ଚିନ୍ତାଧାରା ଥିବା ସଂଗଠନ ଗଠନ କର୍ମା, ଯଦ୍ୱାରା ଗୋଟେ ବିକଶିତ ବିକାଶ ପଥରେ ଆମେ ଆଗକେ ଯାଇପାର୍ମା। ଆଜି ଖାଲି ଆମେ ଅନ୍ନଛତ୍ର ସାଙ୍ଗେ ସେବା ନାଇଁ କରବାର୍। ଆପଣମାନେ ଜାଣିଛନ୍, ଆମକୁ ଯେତେବେଳେ ବି କିଏ ଫୋନ୍ କରସନ୍ ରକ୍ତ ଲାଗି, ଏଇ ବଲାଙ୍ଗୀର ଜିଲ୍ଲା ଯୁବ କୁଲଦା ସମାଜର ସଦସ୍ୟମାନେ ସାଙ୍ଗେ ସାଙ୍ଗେ ଯାଇକିନା ହସ୍ପିଟାଲରେ ରକ୍ତଦାନ କରୁଛନ୍ ବିଭିନ୍ନ ଜାଗାରେ, ଯଦ୍ୱାରା ଏ ଅନୁଷ୍ଠାନକେ ପ୍ରଶଂସା କରିଛନ୍। ଆପଣଙ୍କ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇସାରିଛେ ଏହି ଅନୁଷ୍ଠାନ। ଅତଏବ ଅନୁରୋଧ କରିମି ଆପଣମାନଙ୍କୁ, ଆପଣମାନେ ଏ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହଉନ୍, ଏ ଅନୁଷ୍ଠାନକେ ସହଯୋଗ କରୁନ୍, ଯଦ୍ୱାରା ଆଗାମୀ ଦିନରେ ଆମେ ବିକାଶ ପଥରେ ଆଗକେ ଯାଇପାର୍ମା, ଗୋଟେ ଶୃଙ୍ଖଳିତ ସମାଜ ଗଠନ କରବାର୍ ଲାଗି ସାକାର ହେଇପାର୍ମା। ଧନ୍ୟବାଦ। ଜୟ ରାମଚଣ୍ଡୀ।